ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଳବଣିଆ ପୋଲିସ ଷ୍ଟେସନର ନୂତନ ଗୃହର ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରାୟ 16,000 ସ୍କୋୟାର ଫିଟ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଏଇଟା ଗୋଟେ ଅତ୍ୟାଧୁନିକ ପୋଲିସ ଷ୍ଟେସନ ବିଲ୍ଡିଂ। ସେଥିରେ ପୋଲିସର ଯେଉଁ ଯେଉଁ ବ୍ୟବସ୍ଥା ରହିବା କଥା ସବୁ ବ୍ୟବସ୍ଥା କରାଯାଇଛି। କନଫରେନ୍ସ ରୁମ୍ର ବ୍ୟବସ୍ଥା କରାଯାଇଛି, ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାଯାଇଛି, ଚିଲଡ୍ରେନ୍ ମାନେ ପାଇଁ ଗୋଟେ ଅଲଗା ରୁମ୍ର ବ୍ୟବସ୍ଥା କରାଯାଇଛି। CCTNS, VHF, communication centre, conference hall, video conferencing, ଏ ସବୁ ବ୍ୟବସ୍ଥା ନୂତନ ପୋଲିସ ଷ୍ଟେସନ ବିଲ୍ଡିଂରେ କରାଯାଇଛି। ସେଥିରେ ଷ୍ଟାଫ୍ ମାନଙ୍କ ପାଇଁ ରେଷ୍ଟ ରୁମ୍, ଫୋର୍ସ ମାନଙ୍କ ପାଇଁ ବ୍ୟାରେକ୍, ଏ ସବୁ ବ୍ୟବସ୍ଥା ପୋଲିସ ଷ୍ଟେସନରେ କରାଯାଇଛି। ତା ସାଙ୍ଗରେ 5ଟା ଅନ୍ୟ ଲୋକେସନରେ ରେଜିଡେନ୍ସିଆଲ କ୍ୱାର୍ଟର୍ସ, 618ଟି ରେଜିଡେନ୍ସିଆଲ କ୍ୱାର୍ଟର୍ସର କନଷ୍ଟ୍ରକ୍ସନ୍ ଯେଉଁ 3 ବର୍ଷରୁ ଚାଲିଥିଲା, ତାର ଆଜି ଇନୋଗ୍ରେସନ୍ ହେଇଛି। ବାଲୁଗାଁରେ SDPO officer ଉଦ୍ଘାଟନ କରାଯାଇଛି। ବ୍ରହ୍ମବର୍ଦାରେ ପୋଲିସ ଷ୍ଟେସନ ବିଲ୍ଡିଂର ଉଦ୍ଘାଟନ କରାଯାଇଛି। OSAP third battalion କୋରାପୁଟର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ और ଆର୍ମରି ବିଲ୍ଡିଂର ଉଦ୍ଘାଟନ କରାଯାଇଛି। କୁଲ ଟୋଟାଲ 215 କୋଟି ଟଙ୍କାରେ ବିଭିନ୍ନ ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଆଜି ତାଳବଣିଆର ଫିଜିକାଲ ମୋଡ଼ରେ और ଅନ୍ୟ ଆଭାସୀ ମୋଡ଼ରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତା ଛାଡ଼ିକି ଆପଣମାନଙ୍କୁ ମୁଁ ସୂଚିତ କରିବାକୁ ଚାହେଁ, ଏଥର ପ୍ରଥମ ଥର ପାଇଁ 2026-27ର ବଜେଟରେ ଓଡ଼ିଶା ପୋଲିସକୁ ବିଲ୍ଡିଂ ହେଡ଼୍ରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି, ଯେଉଁଟା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ପାଖରେ ପ୍ଲେସ୍ କରାଯାଇଛି। और ଆମେ ଆଶା କରୁଛି ଆମର ଯେଉଁ ବିଭିନ୍ନ ଥାନାର ବିଲ୍ଡିଂର ଅଭାବ ଥିଲା, ରେଜିଡେନ୍ସିଆଲ କ୍ୱାର୍ଟର୍ସର ଅଭାବ ଥିଲା, ବ୍ୟାରେକ୍ର ଯେଉଁ ଅଭାବ ଥିଲା, ବହୁତ ପରିମାଣରେ ସେଟା ପୂରଣ ହୋଇପାରିବ। और ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆଶ୍ୱାସନ ଦେଇଛନ୍ତି, ଭବିଷ୍ୟରେ ବି ଯେଉଁ ଆମର ରିକ୍ୱାରମେଣ୍ଟ ହେବ ସେଥିପାଇଁ ବି ବଜେଟରେ ବ୍ୟବସ୍ଥା କରାଯିବ।
ସାର୍, ରଥଯାତ୍ରା ସମୟରେ ଏଇଟା ବି ୟୁଜଫୁଲ୍ କରାଯାଇପାରିବ ତ ୟୁଜ୍ କରାଯାଇପାରିବ?
ହଁ, ନିଶ୍ଚୟ। ଯେଉଁ ଆପଣ ତାଳବଣିଆର ଆଜି ବିଲ୍ଡିଂ ଇନୋଗ୍ରେଟ୍ ହେଇଛି, ସେ ରଥଯାତ୍ରା ସମୟରେ ବ୍ୟବହାର କରାଯିବ। ମୁଁ ଆପଣମାନଙ୍କୁ और ସୂଚିତ କରିବାକୁ ଚାହୁଁଛି, ଯେଉଁ ଆମର ବିଶେଷ ବାଟାଲିୟନ ପୁରୀ ପାଇଁ ଆଗରୁ ସ୍ୟାଙ୍କସନ୍ ହେଇଥିଲା और ଏବେ କାର୍ଯ୍ୟକାରୀ କରୁଛି। ଆମର ଚେଷ୍ଟା ଚାଲିଛି ସେଟା ବି ଅତି ଶୀଘ୍ର ଆମେ କେମିତି ତାର ଲ୍ୟାଣ୍ଡ ପାଇଁ और ବିଲ୍ଡିଂ ପାଇଁ ଆମେ ବ୍ୟବସ୍ଥା କରିପାରିବୁ। और ଆମର ଉଦ୍ଦେଶ୍ୟ ରହିଛି 3 ବର୍ଷରେ ଯେମିତି ସେ ଫୁଲ୍ ଫ୍ଲେଜ୍ ବାଟାଲିୟନଟା ଏଠୁ ତାର ଓନ୍ କ୍ୟାମ୍ପସରୁ ଫଙ୍କସନ୍ କରିପାରିବ। ଧନ୍ୟବାଦ।
ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, କୌଣସି ବି ପ୍ରଗତିଶୀଳ ଏବଂ ସମୃଦ୍ଧ ସମାଜର ଇଏ ମୂଳଦୁଆ ହେଉଛି ଏକ ସୁଦୃଢ଼ ଆଇନ ଶୃଙ୍ଖଳା ଏବଂ ଉପଯୁକ୍ତ ପରିବେଶ। ଓଡ଼ିଶାକୁ ଦେଶର ଏକ ଶାନ୍ତିପୂର୍ଣ୍ଣ ଏବଂ ଅଗ୍ରଗାମୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଆମ ପୋଲିସ ବାହିନୀର ସଶକ୍ତିକରଣ, ଆଧୁନିକୀକରଣ ଏବଂ ଉପଯୁକ୍ତ ଭିତ୍ତିଭୂମିର ବିକାଶ ଅତ୍ୟନ୍ତ ଅପରିହାର୍ଯ୍ୟ। ଆଜି ମଧ୍ୟ ଏ ଆମର ଶ୍ରୀକ୍ଷେତ୍ର ଧାମ ପୁରୀର ତାଳବଣିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ସ୍ଥାନରେ, ଧାମରେ ଆମେ ଏକ ଅତ୍ୟାଧୁନିକ ଥାନା ଏବଂ ଏ ଗୃହର ଉଦ୍ଘାଟନ ଏ ନିଶ୍ଚିତ ଭାବରେ ଆମକୁ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହ ଦେଇଛି। ଆଉ ଆଜି ମଧ୍ୟ ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ରାଜ୍ୟସ୍ତରୀୟ, ଆଞ୍ଚଳିକ ସ୍ତରରେ ସେଠି ମଧ୍ୟ ଅନେକ ଗୁଡ଼ାଏ ଆମର ଥାନା ସହିତ ଅନ୍ୟାନ୍ୟ କାର୍ଯ୍ୟାଳୟ ଯେଉଁ ନିର୍ମାଣ ହେଇଛି, ତାହାର ବି ଆଜି ଏଠି ଉଦ୍ଘାଟନ କରାଯାଇଛି। ଆଉ ସେମାନେ ମଧ୍ୟ ଯେଉଁମାନେ ଏ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି, ଆଭାସୀ ମାଧ୍ୟମରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ମାଛ ଉପସ୍ଥିତ ଅଛନ୍ତି, ଏକାମ୍ର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ଭୁବନେଶ୍ୱର ମଧ୍ୟର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଅଛନ୍ତି, କଟକ ବାରବାଟୀର ଶ୍ରୀମତୀ ସୋଫିଆ ଫିରଦୋସ ମହୋଦୟା, ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଏବଂ ବାଲୁଗାଁରେ ଉପସ୍ଥିତ ଥିବା ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ହରିଚନ୍ଦନ ଏବଂ ତାଙ୍କ ସହିତ ମଧ୍ୟ ପ୍ରତ୍ୟେକ ଯେଉଁ ଥାନା ଏବଂ ତା ସହିତ ବିଭିନ୍ନ ଯେଉଁ ଆମର SDPO କାର୍ଯ୍ୟାଳୟ ଏବଂ ଥାନା, ବାଟାଲିୟନ, କୋରାପୁଟର ପ୍ରଶାସନିକ ଭବନ, ଅସ୍ତ୍ରାଗାର ଗୃହ, ଭୁବନେଶ୍ୱର, କଟକ, ଯାଜପୁରର ଏବଂ ତା ସହିତ କିଛି ଆବାସିକ ଗୃହ ଟାଇପ୍ ଇ, ଡି, ଇ, ଏଫ୍ ଏବଂ ତା ସହିତ ମଧ୍ୟ ଅନେକ ଗୃହ ଏବଂ କଲ୍ୟାଣ ନିଗମର ଯେଉଁ ଭିତ୍ତିପ୍ରସ୍ତର ଉନ୍ନତି ଆଣିବାରେ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଏବଂ ଆଜି ଏ ସମସ୍ତ ଅତ୍ୟାଧୁନିକ ଥାନା ଗୃହର ଉଦ୍ଘାଟନ ଯେଉଁଟା ଆଜି ଆମେ ଏଇଠି ଯେଉଁ ଉପସ୍ଥିତ ଅଛନ୍ତି ତାଳବଣିଆର, ଏଥିରେ ଏ ଗୃହର ଉଦ୍ଘାଟନ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ କଥା ମୁଁ ଏବେ ଆପଣମାନଙ୍କର ପାଖରେ ରଖିଲି, ବାସ୍ତବିକ ଭିତ୍ତିଭୂମିର ସ୍ଥାପନା, ଉପଯୁକ୍ତ ଭିତ୍ତିଭୂମିର ଯେଉଁଟା ଆମ ବିକାଶ ପାଇଁ, ଲୋକଙ୍କୁ ସେବା ଦେବା ପାଇଁ, ଲୋକଙ୍କୁ ସୁଶାସନ ଦେବା ପାଇଁ, ଲୋକଙ୍କୁ ଯଥା ସମୟରେ ସେବା ପହଞ୍ଚାଇବା ପାଇଁ ଏହାର ଆବଶ୍ୟକତା। ଆଉ ସେଥିପାଇଁ ଆଜି ଯେଉଁ ଲୋକାର୍ପଣ କରାଯାଇଛି, ଜନସାଧାରଣଙ୍କର ସୁରକ୍ଷା ଆଉ ସୁଶାସନ ପ୍ରତି ସରକାରଙ୍କର ପ୍ରତିବଦ୍ଧତାର ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଇଏ ଜ୍ୱଳନ୍ତ ପ୍ରମାଣ।